ନମସ୍କାର, ମମତା କିଚେନରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଦେଶୀ ଭଜା ନେଇକି ଆସିଛି, ଯେଉଁଟା କୁନ୍ଦୁରି ଭଜା, କୁନ୍ଦୁରି ଆଉ ଆଳୁ ଭଜା। ସେଥିପାଇଁ ମୁଁ ଅଧା କିଲୋ କୁନ୍ଦୁରି ନେଇଯାଇଛି। ଅଧା କିଲୋ କୁନ୍ଦୁରିକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ଗୋଟେ ବଡ଼ ଆଳୁ ଏମିତି କାଟିଛି। ଆପଣ ଯଦି ବେଶୀ ଆଳୁ ଖାଇବେ, ତାହେଲେ ଆହୁରି ଆଳୁ ଦେଇପାରନ୍ତି। ଏଥିରେ ବେଶୀ କିଛି ସାମଗ୍ରୀର ଆବଶ୍ୟକ ନାହିଁ। ଖାଲି ଫୁଟଣ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି ଆଉ ଗୋଟେ ପିଆଜ, 4-5 ପାଖୁଡ଼ା ରସୁଣ ଆଉ 4-5ଟା ଶୁଖିଲା ଲଙ୍କାକୁ ମୁଁ ଏମିତି ଛେଚି ଦେଇଛି, ଯେଉଁଟାକି ସେ ଭଜାରେ ମୁଁ ପକେଇବି ଆଉ ସୋରିଷ ତେଲରେ ଭାଜିବି। ଗ୍ୟାସ୍ ଅନ୍ କରିବା, କରେଇ ଗରମ ହେବାକୁ ଦେବା। ଏ ଭଜାରେ ଆପଣ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ରୁଟିରେ ବି, ପରଟାରେ ବି, ସବୁଥିରେ ଖାଇପାରିବେ। ବେଶୀ କିଛି ଜିନିଷର ବି ଆବଶ୍ୟକ ନାହିଁ। କରେଇ ଆମର ଗରମ ହେଇଗଲାଣି, ତେଲ ଦେଇଦେବା। 4 ଚାମଚ ତେଲ ଦେଇଦେବା। ଟିକେ ତେଲ ଦେଲେ ଭଲ ଭଜାଟା ହେବ। ତେଲ ଗରମ ହେଇଗଲା, ଆମେ ଦୁଇଟା ଶୁଖିଲା ଲଙ୍କାଟି ପକାଇଦେବା। କେବେ ବି କଞ୍ଚା ତେଲରେ ପକାଇବେନି। ଫୁଟଣ ପକାଇଦେବା। ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବା। ତାପରେ କୁନ୍ଦୁରିକୁ ପକାଇଦେବା, ଆଳୁ ପକାଇଦେବା। ଏ କୁନ୍ଦୁରି ଆଳୁ ଭଜା ଅତି ସାଧାରଣ ଭଜା, ଦେଶୀ ଟାଇପ୍ର ଗାଁରେ ହୁଏ, କିନ୍ତୁ ଖାଇବାକୁ ବହୁତ ସ୍ୱାଦ ସେଟା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ଏଠି ଅଧା କପ୍ ପାଣି ନେଇଛି। ଅଧା କପ୍ ପାଣି ସେଇଠି ଦେଇଦେବେ, ବେଶୀ ଦେବେନି। ତାପରେ ତାକୁ ହାଇରେ ରଖିକି ଢାଙ୍କିଦେବେ। ଦେଖିବା ଭଜାଟା କ'ଣ ହେଲା। ଆମ ଭଜା ଅଧା ଅଧା ସିଝି ଆସିଛି। ଏ ଭଜା ଯେତେବେଳେ ଅଧା ସିଝିଯିବ, ତାପରେ ମୁଁ ସେଇ ଯେଉଁ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାର ଛେଚା କରିଥିଲି, ସେଇଟାକୁ ଦେଇଦେବା, ପକେଇଦେବା। ତାପରେ ତାକୁ ଭଲ କରି ଗୋଳେଇଦେବା। ତାକୁ ଢାଙ୍କିଦେବା। ଭଜା ହେଇ ଆସିଲାଣି। ରସୁଣ, ପିଆଜ ଆଉ ଲଙ୍କାର ବାସ୍ନାଟା ବଢ଼ିଆ ଆସୁଛି। ଭଲକି ଟିକେ ତାକୁ ଭାଜିଦେବା। ଏମିତି ଖୋଲା ରଖିକି ଭାଜିଦେବା। ଏଇ ଭଜା ଆପଣ ସବୁଥିରେ ଖାଇପାରିବେ। ପରଟାରେ ବି ଖାଇପାରିବେ, ରୁଟିରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ପଖାଳରେ ବି ଖାଇପାରିବେ। ଏମିତି ଛେଚା ଦେଇକି ଆପଣ ମାନେ ଭଜା ଭାଜନ୍ତୁ ଆଉ ଖାଆନ୍ତୁ, ଆଉ ମୋ ସାଙ୍ଗରେ କେମିତି ଲାଗିଲା ଆପଣ ସେୟାର କରନ୍ତୁ। ଏମିତି ଦେଖିବେ ଭଲ।